ବାତ୍ୟା ଓ ବାତ୍ୟା ପରବର୍ତ୍ତୀ ସମୟରେ ବିପନ୍ନଙ୍କ ବନ୍ଧୁ ସାଜିଥିଲା ଓଡ଼ିଶା ପୋଲିସ। ଲୋକଙ୍କୁ ସ୍ଥାନାନ୍ତରଣ, ରିଲିଫ, ପୁନରୁଦ୍ଧାର ଓ ଯୋଗାଯୋଗ ସ୍ୱାଭାବିକ କରିବା ଉପରେ ପୋଲିସ ପ୍ରାଥମିକତା ଭିତ୍ତିରେ କାମ କରିଛି। ଉଦ୍ଧାର କାର୍ଯ୍ୟରୁ ଆରମ୍ଭ କରି ରିଲିଫ ପରିଚାଳନା ଯାଏଁ ସବୁଥିରେ ଭାଗିଦାର ହୋଇଥିଲା ପୋଲିସ। ବାତ୍ୟା ପରେ ପ୍ରଭାବିତ ଅଞ୍ଚଳରେ ସ୍ୱାଭାବିକ ପରିସ୍ଥିତି ଫେରାଇ ଆଣିବା ପାଇଁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା ବୋଲି କହିଛନ୍ତି ସେ। ପୋଲିସ କମିଶନର ସତ୍ୟଜିତ ମହାନ୍ତି ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଏହା କହିଛନ୍ତି। ବିଦ୍ୟୁତ୍ ନଥିବା ଯୋଗୁଁ ପୁନରୁଦ୍ଧାରରେ କାର୍ଯ୍ୟରେ ସମସ୍ୟା ମଧ୍ୟ ହୋଇଥିଲା। ତଥାପି ରାତିରେ ପାଟ୍ରୋଲିଂ କରି ଲୋକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିସହିତ ବୟସ୍କ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ସ୍ଥାନାନ୍ତର କରାଯାଇଛି। ଟେଲିକମ୍ୟୁନିକେସନ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ରେଡିଓ କମ୍ୟୁନିକେସନ ଉପରେ ନିର୍ଭର କରିବାକୁ ପଡ଼ିଥିଲା। ଭୁବନେଶ୍ୱରରେ 18,000 ଓ କଟକରେ 12,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ରାସ୍ତା, ଜାତୀୟ ରାଜପଥକୁ ଯୁଦ୍ଧକାଳୀନ ଭିତ୍ତିରେ 6 ଘଣ୍ଟା ଭିତରେ ସଫା କରାଯାଇଥିଲା।
ରିଷ୍ଟୋରେସନ୍ ତ ଆମର ଗୋଟେ ପ୍ରାଥମିକତା ଥିଲା। ମୁଁ କହିବି ବାତ୍ୟାର 2 ଘଣ୍ଟା ଭିତରେ ଆମେ ଯଦି ଭୁବନେଶ୍ୱରରେ ପ୍ରାୟ 2:30 ବେଳକୁ ବାତ୍ୟାର ପ୍ରକୋପ କମିଯାଇଥିଲା, ବର୍ଷା ଏବଂ ପବନ ସତ୍ତ୍ୱେ ମଧ୍ୟ ଆମର ଟିମ୍ ଯାଇଥିଲେ ଏବଂ ମେନ୍ ରାସ୍ତା ଯେଉଁଗୁଡ଼ାକ ଭୁବନେଶ୍ୱରରେ ଅଛି, ଆର୍ଟେରିଆଲ ରୁଟ୍ ଗୁଡ଼ାକ ଅଛି, ତାକୁ କ୍ଲିୟର କରାଯାଇଥିଲା। ସନ୍ଧ୍ୟା 8ଟା ସୁଦ୍ଧା ଆମର ଯେଉଁ ଜାତୀୟ ରାଜପଥ ଅଛି ସିଏ ମଧ୍ୟ କ୍ଲିୟର ହେଇଯାଇଥିଲା। ତେଣୁ ଆମର ପ୍ରାଥମିକତା ଥିଲା ଯେ ସେଦିନ 8ଟା, 9ଟା, 10ଟା ସୁଦ୍ଧା ଆମେ ଭୁବନେଶ୍ୱରରେ ଯେଉଁ ମେନ୍ ଆର୍ଟେରିଆଲ ରୋଡ ଗୁଡ଼ାକ ଅଛି ସେଗୁଡ଼ିକୁ କ୍ଲିୟର କରିଦେବୁ ଏବଂ NH ମଧ୍ୟ କ୍ଲିୟର ରଖିବୁ, ଯେଉଁଟା ଆମେ ସକ୍ଷମ ହେଇଥିଲୁ ଏବଂ ସଫଳ ମଧ୍ୟ ହେଇଥିଲୁ ଅକ୍ଳାନ୍ତ ପରିଶ୍ରମ କରି କରି। ତା ପରର ଯେଉଁ ପରିସ୍ଥିତିରେ ଆମେ ଯେତେବେଳେ ରିଲିଫ ଦିଆଗଲା, ରିଷ୍ଟୋରେସନ୍ ୱାର୍କ ହେଲା, ପାଣି ଦିଆଗଲା, ସେଥିପାଇଁ ମଧ୍ୟ ପୋଲିସର ଆବଶ୍ୟକତା ଥିଲା ଏବଂ ସେଥିପାଇଁ ଆମେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ ଗୋଟିଏ ଆମର କଣ୍ଟ୍ରୋଲ ରୁମ୍ ସ୍ଥାପନ କରିଥିଲୁ, ଯେଉଁ ଜାଗାରେ ପାଣି ଆମର ଦିଆଯାଉଥିଲା ହାଇ ଲେଭେଲ ୱାଟର ଟ୍ୟାଙ୍କରେ ଗୋଟିଏ କଣ୍ଟ୍ରୋଲ ରୁମ୍ ହେଇଥିଲା। ତା ଛଡ଼ା ପରବର୍ତ୍ତୀ ସମୟରେ ମଧ୍ୟ ସେସୁ ଅଫିସରେ ଗୋଟିଏ କଣ୍ଟ୍ରୋଲ ରୁମ୍ ହେଇଥିଲା। ତାର ଆବଶ୍ୟକତା ଏଇଥିଲାଗି ଥିଲା ଯେ ସେ ସମୟରେ କୌଣସି ପ୍ରକାର କମ୍ୟୁନିକେସନ୍ ସିଷ୍ଟମ୍, ମୁଁ କହୁଛି ଯେଉଁଟା ଟେଲିକମ୍ୟୁନିକେସନ୍ ସିଷ୍ଟମ୍ ଫେଲିଓର ହେଇଥିଲା ବା ଡାଉନ୍ ହେଇକି ଥିଲା। ତେଣୁ ଆମର ପୁଲିସର ଯେଉଁ ରେଡ଼ିଓ କମ୍ୟୁନିକେସନ୍, VHF communication, ସିଏ ଏକମାତ୍ର ସାହାରା ଥିଲା ଆମ ଭିତରେ କଥାବାର୍ତ୍ତା ହେବା ପାଇଁ, କୋଅର୍ଡିନେସନ୍ କରିବା ପାଇଁ। ତେଣୁ ଆମର ପ୍ରତ୍ୟେକ ଜାଗାରୁ BMC ହଉ, ୱାଟର ପଏଣ୍ଟ ହଉ, ସେସୁ ହଉ, ସେଇ ଜାଗାରୁ ପୁଲିସ ମୁତୟନ କରାଯାଇଥିଲା ଯେଉଁ ଜାଗାରେ ଆବଶ୍ୟକତା ଥିଲା, ଯାହାଫଳରେ ରିଲିଫ ହଉ ବା ପାଣି ଯୋଗାଣ ହଉ ବା ରିଲିଫ ଆମର ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ ହଉ, ଏଗୁଡ଼ିକ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେଇପାରିଥିଲା ପୁଲିସ ସହାୟତାରେ। ସବୁଠୁ ବଡ଼ ସମସ୍ୟା ଆମେ ତ ଜାଣିଥିଲୁ, କାରଣ ଆମର କିଛି ଅଭିଜ୍ଞତା ଥିଲା, ପୁରୁଣା ଯେଉଁ ମହାବାତ୍ୟା ହେଇଥିଲା, ପୁରୁଣା ବାତ୍ୟା ସମୟର ଆମର ଅଭିଜ୍ଞତା ଥିଲା। ଆମେ ସେଇ ଅନୁସାରେ ଆମକୁ ନିଜକୁ ପ୍ରିପେୟାର କରିଥିଲୁ 48 ଘଣ୍ଟା ପୂର୍ବରୁ। ସବୁଠୁ ବଡ଼ ଚ୍ୟାଲେଞ୍ଜ ମୁଁ କହିବି ଯେ କମ୍ୟୁନିକେସନ୍, ଏଥିରେ ପୁରା କମ୍ୟୁନିକେସନ୍ ବନ୍ଦ ହେଇଯାଏ। କମ୍ୟୁନିକେସନ୍ ମାନେ କାହା ଭିତରେ କେହି କଥାବାର୍ତ୍ତା ହେଇପାରନ୍ତିନି। କଥାବାର୍ତ୍ତା ବା କମ୍ୟୁନିକେସନ୍ ନହେଲେ କୌଣସି ପ୍ରକାର ଯେଉଁ ମଲ୍ଟି ଏଜେନ୍ସି ଅଛନ୍ତି, ଧରନ୍ତୁ ଓଡ୍ରାଫ୍ ଅଛି, NDRF ଅଛି, BMC ଅଛି, SRC ଅଛନ୍ତି, ଇଲେକ୍ଟ୍ରିକାଲ ସଂସ୍ଥା ଅଛନ୍ତି, PH ଅଛନ୍ତି, ଏମାନଙ୍କ ଭିତରେ ଯଦି କୌଣସି ପ୍ରକାର କମ୍ୟୁନିକେସନର ଅଭାବ ରହେ, ଯାହାଫଳରେ ସାମଗ୍ରୀ ଥିଲେ ମଧ୍ୟ ସେଗୁଡ଼ିକ ପହଞ୍ଚି ପାରେନି। ତେଣୁ ସେଇଟା ସବୁଠୁ ବଡ଼ ଚ୍ୟାଲେଞ୍ଜ ବୋଲି ମୁଁ କହିବି। ଗଛ ଗୋଟିଏ ହେଲା ତ ଗମନାଗମନ, ଆଉ ଗୋଟିଏ ହେଲା ଟେଲିକମ୍ୟୁନିକେସନ୍ ବା ଆପୋଷରେ କଥାବାର୍ତ୍ତା। ଏଇ ଦୁଇଟାକୁ ରିଷ୍ଟୋର କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, ଯେଉଁଟାକୁ ଆମେ କରିପାରିଥିଲୁ, because ଆମର ପ୍ରିଭିୟସ୍ ଯେଉଁ ଅଭିଜ୍ଞତା ଥିଲା ଯେ ଏଇ ଜିନିଷ ଗୁଡ଼ିକୁ ପ୍ରଥମେ ଆମେ ଦୃଷ୍ଟି ଦେବା, ସେଇ ଅନୁସାରେ ଓଡ୍ରାଫ୍ ଟିମ୍ ରେଡ଼ି ଥିଲେ, ସେଇ ଅନୁସାରେ ଆମେ VHF set already ଲଗେଇ ଦେଇଥିଲୁ ଏବଂ ଯେଉଁମାନେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟସ୍ ଅଛନ୍ତି, ଯେଉଁମାନେ ରିଲିଫ ରିଷ୍ଟୋରେସନରେ କାମ କରନ୍ତି, ତାଙ୍କ ପାଖରେ ମଧ୍ୟ କଣ୍ଟ୍ରୋଲ ରୁମ୍ ଏବଂ ତାଙ୍କୁ ମଧ୍ୟ ଆମେ ସହାୟତା ଦେଇଥିଲୁ ଆମର ରେଡ଼ିଓ କମ୍ୟୁନିକେସନ୍ ବା VHF communication use କରିବା ପାଇଁ, ବ୍ୟବହାର କରିବା ପାଇଁ, ଯାହାଫଳରେ ସମନ୍ୱୟ ରହିପାରିଥିଲା। ଏଇଟା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ମୁଁ କହିବି କୌଣସି ବାତ୍ୟା ବା ମହାବାତ୍ୟାର 48-72 ଘଣ୍ଟା ଭିତରେ ସବୁଠୁ ବଡ଼ ସମସ୍ୟା ଏଇଟା କମ୍ୟୁନିକେସନ୍, ଏବଂ ରୋଡ଼ କମ୍ୟୁନିକେସନ୍ ହଉ ବା ଟେଲିକମ୍ୟୁନିକେସନ୍ ହଉ, ୟାକୁ ଆମେ ଆଖି ଆଗରେ ରଖି ପ୍ରିପେୟାର୍ଡ ହେଇଥିଲୁ, ଯାହାଫଳରେ ମୁଁ କହିବି ଯେ ଆମେ ୟାକୁ ଟିକେ ଭଲ ଭାବରେ ବା ମୁଁ ଭାବୁଛି 48 ଘଣ୍ଟା ଭିତରେ ଆମେ ରିଷ୍ଟୋର କରିପାରିଥିଲୁ ପ୍ରାୟ ସବୁ ମେଜର ଜାଗାକୁ ଯିବା ପାଇଁ ଏବଂ ପାଣି ପହଞ୍ଚିଯିବ।
ରିଲିଫ ପହଞ୍ଚିଯିବ 48 ଘଣ୍ଟା ପରେ, ଏଗୁଡ଼ିକ ହେଇପାରିଥିଲା ଏ ପ୍ରକାର ଏକ ପ୍ରିପେୟାର୍ଡନେସ୍ ଦ୍ୱାରା ବୋଲି ମୁଁ କହିବି।